ସଂସାରରେ ଯେତିକି ଦେବତା ଅଛନ୍ତି, ସବୁ ଦେବତାମାନଙ୍କ ଭିତରୁ ଶିବ ନିଆରା। କିଏ ମାଗିଲେ ବର ଦେବେ, ନ ମାଗିଲେ ମଧ୍ୟ ଯାଚିକି ବର ଦେଇଦେବେ। ତାଙ୍କ ଲିଙ୍ଗ ଉପରେ କିଏ ପାଣି ଢାଳଟେ ଢାଳିଲେ ତ ଖୁସି, ନ ଢାଳିଲେ ବି ଖୁସି। ଯଦି କିଏ ମୁଣ୍ଡିଆ ନ ମାରିଲା, ସେଥିରେ ବି ଖୁସି। ତାଙ୍କର କ'ଣ ଅଛି? ଶିବ ତ ଶିବ, ଭୋଳାନାଥ। ସବୁବେଳେ ଖାଲି ଏତିକି ଚାହାନ୍ତି, ମୋ ଧ୍ୟାନ ଭଲ ତ ମୁଁ ଭଲ। ସବୁ ଐଶ୍ୱର୍ଯ୍ୟର ମାଲିକ ଥାଇ ମଧ୍ୟ ଆମେ ତ୍ୟାଗଟା ଶିଖିବା ଶିବଙ୍କ ପାଖରୁ। କ'ଣ ନାହିଁ ତାଙ୍କର? କେଉଁ ଯାନ ବା ନ ମିଳେ ଶିବଙ୍କୁ? କେଉଁ ଯାନରେ ଚାହିଁଲେ ଶିବ ନ ଚଢ଼ି ପାରିବେ? କିନ୍ତୁ ସବୁ ଯାନକୁ ପଛରେ ପକାଇ ଶିବ ଚଢ଼ୁଛନ୍ତି ବୃଷଭ। କାହିଁକି? କାରଣ କ'ଣ ନା ଶିବ ଏଇଆ କୁହନ୍ତି, ହେ ସଂସାରର ସଂସାରୀମାନେ, ତମର ସ୍ତ୍ରୀ ଅଛି, ମୋର ବି ସ୍ତ୍ରୀ ଅଛି। ତମର ଘର ଅଛି କୈଳାସରେ, ମୋର ବି ଘରଟେ ଅଛି। ତମର ଛୁଆ ପିଲା ଅଛନ୍ତି, ମୋର ବି ଛୁଆ ପିଲା ଅଛନ୍ତି। ତମର ସାଙ୍ଗସାଥି ପ୍ରିୟଜନ ଅଛନ୍ତି, ମୋର ବି ନନ୍ଦୀ ଶିବଗଣ ବହୁତ ଅଛନ୍ତି। କିନ୍ତୁ ଦେଖିଲ, ତମେ ସବୁ ସଂସାରରେ ଜଡ଼ି ହୋଇକି ଲାଗି ହୋଇକି ରହିଯାଉଛ ଜକ ଭଳି। ଏଡ଼େ ବଡ଼ ସଂସାର ଥାଇକି ମଧ୍ୟ ମୁଁ ସବୁ ଛାଡ଼ି ଦେଇକି ବସିଯାଇଛି ଧ୍ୟାନ ମୁଦ୍ରାରେ। ଦେଖନ୍ତୁ, ଶିବ ଏଇ ଗୋଟିକ ଜିନିଷ ଆମକୁ ଶିଖାଉଛନ୍ତି। ସଂସାର କରିବା, ସାଂସାରିକ ମେଳରେ ରହିବା, ସବୁ କରିକି ମଧ୍ୟ ସବୁ ଛାଡ଼ିକି କିଛି ସମୟ ପାଇଁ ଧ୍ୟାନରେ ରହିବା, ସେଇ ଈଶ୍ୱରଙ୍କ ଧ୍ୟାନ କରିବା, ଏଇଟା ଶିବ ଆମକୁ ଶିଖାଇଲେ। କାହିଁକି ଏଇ କଥାଟି କହିଲି ନା, ଗୋଟେ ସୁନ୍ଦର କଥାଟେ ଅଛି, ଶିବଙ୍କ କାହାଣୀ। ଦିନେ ଶିବ କୈଳାସକୁ ଆସି ପହଞ୍ଚିଗଲେ। ଅନେଇଦେଲେ ତାଙ୍କ ସ୍ତ୍ରୀ ପାର୍ବତୀଙ୍କୁ, ଟିକେ ମନ ଦୁଃଖରେ ବସିଛନ୍ତି। ଭାରି ଭଲ ପାଆନ୍ତି ଶିବ ପାର୍ବତୀଙ୍କୁ। ସଂସାରରେ କ'ଣ ସ୍ୱାମୀ ସ୍ତ୍ରୀ ନାହାନ୍ତି? କୋଉ ସ୍ୱାମୀ ତା ସ୍ତ୍ରୀକୁ ଭଲ ପାଏନି ନା କୋଉ ସ୍ତ୍ରୀ ତା ସ୍ୱାମୀକୁ ଭଲ ପାଏନି? ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। କିନ୍ତୁ ଶିବ ପାର୍ବତୀଙ୍କୁ ଯେତିକି ଭଲ ପାଆନ୍ତି, କୋଉ ସ୍ୱାମୀ ତା ସ୍ତ୍ରୀକୁ ସେତିକି ଭଲ ପାଇନଥିବ। ହଁ, ବହୁତ ଭଲ ପାଆନ୍ତି ପାର୍ବତୀଙ୍କୁ। କାରଣ ଗୋଟେ ମିନିଟ୍ ମଧ୍ୟ ପାଖରୁ ଛାଡ଼ିକି ରହିପାରିବେନି ବୋଲି ଏବଂ ଗୋଟେ ମିନିଟ୍ ପାର୍ବତୀଙ୍କୁ ଅନ୍ତର କରିକି ରହିପାରିବେନି ବୋଲି ନିଜର ଅଧା ଅଙ୍ଗରେ ସେ ପାର୍ବତୀଙ୍କୁ ଧରିଛନ୍ତି। ମାନେ ମୁଁ ଯୁଆଡ଼େ ମୋ ସ୍ତ୍ରୀ ସିଆଡ଼େ, ମୁଁ ଯୁଆଡ଼େ ଯିବି ମୋ ସ୍ତ୍ରୀ ବି ମୋ ସାଙ୍ଗରେ ଯିବ। ଏତେ ଭଲ ପାଆନ୍ତି ପାର୍ବତୀଙ୍କୁ। ମଣିଷ ଶରୀରରେ ଛଅଟା ଚକ୍ର, ଆଧାର ଲିଙ୍ଗ ନାଭୁ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ। ଏ ଯେଉଁ ଛଅଟା ଚକ୍ର ଭିତରୁ ଏ ଯେଉଁ କଣ୍ଠ ଚକ୍ର ଅଛି, ଏଇ ଚକ୍ରରେ ଶିବ ପାର୍ବତୀ ଅଛନ୍ତି। ଭୀମ ଭୋଇ କହିନାହାନ୍ତି, କଣ୍ଠ ଟୋଟେ ସଦାଶିବ ଅଛନ୍ତି ରହି, ଅଷ୍ଟରଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ। ଅଷ୍ଟରଙ୍ଗ ଯୋଗ ସମାଧି ସୂତ୍ରରେ ଶିବ ଅଛନ୍ତି। ପାର୍ବତୀଙ୍କର ମନ ଦୁଃଖ। ଶିବ ଆସିକି ପହଞ୍ଚିଗଲେ କୈଳାସରେ। ପଚାରିଲେ, ମନ ଦୁଃଖ କାହିଁ କରିଛ ପାର୍ବତୀ? କ'ଣ ହୋଇଛି? ତମ ମନ ଦୁଃଖ ହେଲେ ଆଉ କାହାକୁ କ'ଣ ଲାଗି ମୁଁ ସହିପାରିବିନି। ପାର୍ବତୀ କହିଲେ, କେବେଠୁ ତମେ ଏମିତି ମୋତେ ପଚାରିଲଣି? ପାର୍ବତୀ କହିଲେ, ଗୋଟେ କଥା କହିବି? ଶିବ କହିଲେ, ହଁ, କ'ଣ କହୁନ? ଲୋକ ଜାଣନ୍ତି, ସମାଜ ଜାଣେ, ସଂସାର ଜାଣେ ଯେ ଶିବ ପାର୍ବତୀଙ୍କୁ ବହୁତ ଭଲ ପାଆନ୍ତି, ନୁହଁ? ଶିବ କହିଲେ, ହଁ, ସମସ୍ତେ କହୁଛନ୍ତି। ପାର୍ବତୀ କହିଲେ, ହଁ, କହୁଛନ୍ତି ଯେ, ହେଲେ ସ୍ୱାମୀ ମୋତେ ଟିକେ କହିବ? ଶିବ କହିଲେ, କ'ଣ? ଆପଣ ମୋତେ ବହୁତ ଭଲ ପାଆନ୍ତି, ମୋତେ କୁଆଡ଼େ ନେଇଛନ୍ତି ଦିନେ? କିନ୍ତୁ ଦେଖନ୍ତୁ ନାରାୟଣଙ୍କୁ, ସେ ହେଉଛନ୍ତି ଲୀଳାମୟ, ବାରମ୍ବାର ଅବତାର ଧାରଣ କରୁଛନ୍ତି ମର୍ତ୍ତ୍ୟପୁରରେ। ଆଉ ଯେତେଥର ଅବତାର ନେଉଛନ୍ତି, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମଧ୍ୟ ସେତେଥର ଭିନ୍ନ ଭିନ୍ନ ଚରିତ୍ରରେ ଅବତାର ନେଉଛନ୍ତି। କେବେ ରୁକ୍ମଣୀ ତ କେବେ ହେଉଛନ୍ତି ସୀତା। ଏମିତି ବାରମ୍ବାର ଅବତାର ଧାରଣ କରୁଛନ୍ତି। ତେଣୁ ସେମାନଙ୍କର ଲୀଳା ସବୁ ଅଛି। କିନ୍ତୁ ତମେ କ'ଣ? ତମେ ତ ଗୋଟେ ଥର ବି କେବେ ଅବତାର ନେଇନ। କୃଷ୍ଣଙ୍କ ଭଳି ଥରେ ବି ହବାକୁ ତମେ ଚେଷ୍ଟା କରିନ। ଶିବ କହିଲେ, ଆରେ ମୁଁ କୃଷ୍ଣଙ୍କ ଭଳି ହୋଇଯାଆନ୍ତି ଯେ, କିନ୍ତୁ ପାର୍ବତୀ ତମେ ରାଗିବନି ତ? ପାର୍ବତୀ କହିଲେ, ନାଇଁ, କ'ଣ କହୁନ? କହିଲେ, ମୁଁ କୃଷ୍ଣ ହୋଇଯାଆନ୍ତି ଯେ, ତମେ ପରା ରାଧା ହୋଇପାରୁନ, ମୁଁ କୃଷ୍ଣ କେମିତି ହେବି? ତମେ ପରା ସେଇ ପାର୍ବତୀ ହୋଇକି ରହିଲ। ତମେ ପାର୍ବତୀ ହୋଇଛ ବୋଲି ମୁଁ ସେମିତି ଶିବ ହୋଇକି ଅଛି। ପାର୍ବତୀ କହିଲେ, ନାଇଁ, ସେମିତି ନୁହେଁ, ଚାଲ ଟିକେ କୁଆଡ଼େ ବୁଲି ଆସିବା, ମର୍ତ୍ତ୍ୟପୁର ଆଡ଼େ ଟିକେ ବୁଲି ଆସିବା, କେତେ ଭକ୍ତମାନେ ଅପେକ୍ଷା କରିଛନ୍ତି, କ'ଣ କେମିତି ଜାଗା ଟିକେ ଦେଖେଇ ଆଣ। ଶିବ କହିଲେ, ପାର୍ବତୀ ଗୋଟେ କାମ କର, ଚାଲ ଯିବା। କୋଉଠିକି ନା ଆମେ ଏକାମ୍ର କାନନକୁ ଯିବା।
ଗୋଟେ ବଢ଼ିଆ ଜାଗା, ବଢ଼ିଆ କାନନ, ସୁନ୍ଦର ଜାଗା, ଚାଲ ସେଇଠିକି ଯିବା, ସେଇଠିକି ଟିକେ ବୁଲାବୁଲି କରିବା, ତମ ମନ ବି ଭଲ ଲାଗିବ। ପାର୍ବତୀ କହିଲେ, ହଁ ଚାଲନ୍ତୁ। ଶିବ କହିଲେ, ଶୁଣ, ତମେ ଟିକେ ଆଗେ ଆଗେ ଚାଲ, ମୁଁ ତମ ପଛରେ ଯାଉଛି। ପାର୍ବତୀ ଗଲେ ଆଗେ ଆଗେ ଏକାମ୍ର କାନନ। ଯେତେବେଳେ ପହଞ୍ଚିଗଲେ ଏକାମ୍ର କାନନ, ଏକାମ୍ର କାନନ ଯୋଉଟା ଆମର ଭୁବନେଶ୍ୱରରେ ଅଛି। ପାର୍ବତୀ ଆସି ପହଞ୍ଚିଗଲେ। କହିଲେ, ସୁନ୍ଦର କାନନ, ଏକାମ୍ର କାନନ, ଗଛମାନଙ୍କରେ ଫଳ ଭର୍ତ୍ତି ହୋଇଛି, ସବୁ ଗଛମାନଙ୍କରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ପକ୍ଷୀମାନେ କୁଆଡ଼େ ସୁନ୍ଦର ଗୀତ ଗାଉଛନ୍ତି, ଜୀବମାନେ ସବୁ ଠେକୁଆ ହରିଣ ସବୁ କେମିତି ସୁନ୍ଦର ଭାବରେ ଖେଳୁଛନ୍ତି। ପାର୍ବତୀଙ୍କୁ ବହୁତ ଆନନ୍ଦ ଲାଗିଲା। ଦେଖୁଛନ୍ତି ମା ପାର୍ବତୀ, କେତେ ସୁନ୍ଦର କାନନ ଇଏ। କାନନ ଭିତରେ ଜୀବମାନଙ୍କର ଖେଳ କ୍ରୀଡ଼ା, ପକ୍ଷୀମାନଙ୍କର ଗୀତ କେଡ଼େ ସୁନ୍ଦର ଭାବରେ। ଦେଖୁ ଦେଖୁ ପାର୍ବତୀ ତନ୍ମୟ ହୋଇଗଲେ। ଏମିତି ତନ୍ମୟ ହୋଇଯିବା ଅବସ୍ଥାରେ ହଠାତ୍ ଦେଖିଲେ ଯିଏ ଯୋଉଠି ପକ୍ଷୀ ଗୁଡ଼ା ବସିଥିଲେ ଗୀତ ଗାଉଥିଲେ, ଗୀତ ଗୁଡ଼ା ବନ୍ଦ ହୋଇଗଲା ଏବଂ ଯିଏ ଯୁଆଡ଼େ ପାରିଲେ କିଳା କିଳା ରାବ କରିକି ସବୁ ଗୁଡ଼ା ଯାକ କାନନ ଛାଡ଼ି ଉଡ଼ି ପଳାଇଲେ। ପାର୍ବତୀ ସମସ୍ତଙ୍କୁ ଅନେଇଲେ, କ'ଣ ହୋଇଛି ଏମାନଙ୍କର? ବର୍ତ୍ତମାନ ଏତେ ସୁନ୍ଦର ଗୀତ ଗାଉଥିଲେ, କେତେ ସୁନ୍ଦର ଲାଗୁଥିଲା ଏଇ ପରିବେଶ, କେତେ ଶାନ୍ତଶିଷ୍ଟ ଲାଗୁଥିଲା, କ'ଣ ଏମିତି ହୋଇଗଲା? ଚାରିଆଡ଼କୁ ଅନେଇଲେ ପାର୍ବତୀ। ଦେଖିଲେ ଦୁଇ ଜଣ ରାକ୍ଷସ ସିଆଡ଼ୁ ଆସୁଛନ୍ତି। ଜଣଙ୍କ ନାଁ କୀର୍ତ୍ତି, ଜଣଙ୍କ ନାଁ ବାସ। ରାକ୍ଷସମାନେ ଯେତେବେଳେ ନିକଟକୁ ଆସିଲେ, ପାର୍ବତୀଙ୍କୁ ଅନେଇଲେ। ପାର୍ବତୀ ତ ମାନବୀ ରୂପରେ ଅଛନ୍ତି ନା, ମର୍ତ୍ତ୍ୟପୁରକୁ ଆସିଛନ୍ତି, ମାନବୀ ରୂପରେ ଆସିଛନ୍ତି। ଆରେ ଯେତେ ମାନବୀ ହେଲେ କ'ଣ ହବ? କାଦୁଅ ଭିତରେ ଯଦି ସୁନା ମୁଣ୍ଡାଟିଏ ପୋତା ହୁଏ ତ ରୂପଟା କୁଆଡ଼େ ପଳେଇବ? ଯିଏ ବାସ୍ତବରେ ସୁନ୍ଦରୀ, ଯାହା ପିନ୍ଧୁ ସୁନ୍ଦର ଦିଶିବ। ପାର୍ବତୀଙ୍କର ରୂପର ସୌନ୍ଦର୍ଯ୍ୟ କାତ୍ୟାୟନୀ ମା ଦୁର୍ଗା, ତେଜ ତ ଅଛି ଦେହରେ। ଆଉ ଏମାନେ ତ ହେଲେ ରାକ୍ଷସ, ଏମାନେ କ'ଣ ଜାଣିବେ? ଦୁଇ ଜଣ ରାକ୍ଷସ କଥାବାର୍ତ୍ତା ହେଲେ। କୀର୍ତ୍ତି ବାସକୁ କହିଲା, ଭାଇ ଦେଖିଲୁଣି କେତେ ସୁନ୍ଦରିଆ ଝିଅଟେ? ବାସ କହିଲା, ହଁ ସତରେ ସୁନ୍ଦରିଆ ଝିଅଟେ। କହିଲା, ଶୁଣ, ଆମେ ଦୁଇ ଜଣ ଯାକ ଏଇ ଝିଅଟିକୁ ନବା ଆଉ ବାହା ହବା। କହିଲା, ଠିକ ଅଛି, ଚାଲ ତା ପାଖକୁ ଯିବା। ଦୁଇ ଜଣ ଯାକ ଯାଇ ପହଞ୍ଚିଲେ। ମା ପାର୍ବତୀ ଅଳ୍ପ ହସି ଟିକେ ଦି ଜଣକୁ ଅନେଇଲେ। କୀର୍ତ୍ତି ରାକ୍ଷସଟି କହିଲା, ତମେ କୋଉଠୁ ଆସିଛ? କିଏ ତମେ? ଆମେ ତମକୁ ବିବାହ କରିବୁ। ମା ପାର୍ବତୀ କହିଲେ, ବିବାହ କରିବ? କହିଲା, ହଁ। ପାର୍ବତୀ କହିଲେ, ହଁ ଠିକ ଅଛି, ତମ ବାହାଘର ପ୍ରସ୍ତାବରେ ମୁଁ ରାଜି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ରାକ୍ଷସ ଦୁଇ ଜଣ ପଚାରିଲେ, କ'ଣ ସର୍ତ୍ତ କହୁନ? ଆମେ ପରା ବଡ଼ ବୀର, ଆମଠୁ ବଡ଼ ବୀର ଆଉ କେହି ନାହାନ୍ତି। ତମେ ଯାହା କହିବ ଆମେ ମାନିବୁ, କହୁନ କ'ଣ? ମା ପାର୍ବତୀ କହିଲେ, ମୋତେ ଯିଏ ତା କାନ୍ଧରେ ବସେଇ ଏଇ ଜଙ୍ଗଲଟାକୁ ପୁରା ବୁଲେଇ ଦବ, ସେଇ ମୋ ସ୍ୱାମୀ ହବ। ମୁଁ କାନ୍ଧରେ ବସିବି, ଏଇ ଜଙ୍ଗଲଟାକୁ ବୁଲାଇ ଦବ। କ'ଣ କହୁଛ? ମୁଁ ତ ଜଣକୁ ବାହା ହେବି ନା, ମୁଁ କ'ଣ ଦୁଇ ଜଣକୁ ବାହା ହେବି? କୀର୍ତ୍ତି କହିଲା, ତାହେଲେ ଆଗ ଆସ ମୋ କାନ୍ଧକୁ, ମୁଁ ବଡ଼ ନା ସେ ସାନ, ଆଗ ମୋ କାନ୍ଧକୁ ଆସ, ମୁଁ କାନ୍ଧରେ ବସି ଜଙ୍ଗଲଟାକୁ ଆରାମରେ ବୁଲେଇ ଦେବି, ଆସ। ମା ପାର୍ବତୀ କହିଲେ, ବସ, ମୁଁ ତମ କାନ୍ଧକୁ ଚଢ଼େ। ଏ କୀର୍ତ୍ତି ଯେତେବେଳେ ବସି ପଡ଼ିଲା, ମା ପାର୍ବତୀ ପାଦ ରଖିଲେ ତା କାନ୍ଧରେ। ଏଇ ପାଦଟା ଏତେ ଓଜନିଆ ହେଲା, କୀର୍ତ୍ତି ସେଇଠି ପଡ଼ିକି ମରିଗଲା। ଯେତେବେଳେ ମରିଗଲା, ଏଇ ବାସ ଆର ରାକ୍ଷସଟି କହୁଛି, କହିଲା, ମୁଁ ପା ଜାଣିଥିଲି ଏଇଟା ଦୁର୍ବଳିଆଟିଏ, ସେ କ'ଣ କୋଉ କାମକୁ? ତମେ ସିନା ମାନିଲନି, ସିଏ ପରା କୋଉ କାମକୁ ନୁହଁ, ଆସ ମୋ କାନ୍ଧକୁ ଆସ। ଆଜ୍ଞା, ଏଇ ରାକ୍ଷସମାନଙ୍କର ବୁଦ୍ଧି ଏଇଆ, ଆମ ମଣିଷମାନଙ୍କର ବୁଦ୍ଧି ବି ସେଇଆ। ରାକ୍ଷସ ଦେଖୁଛି ଗୋଟେ ଭାଇ ତାର ମଲାଣି ତାଙ୍କ ପାଦ ଆଘାତରେ, ତଥାପି ତାର ଜ୍ଞାନ ଆସୁନି। ଆମେ ସବୁ ବି କ'ଣ, ଆମେ ଦେଖୁଛି ଏ ଲୋକଟା ମଦ ପିଇ ପିଇ ମଲାଣି, ଅଳ୍ପ ବୟସରେ ମଲା, ତା ଛୁଆ ପିଲା ଅନାଥ ହେଲେ, ତା ସ୍ତ୍ରୀ ବିଧବା ହେଲା, କିନ୍ତୁ ତଥାପି ଲୋକ ମଦ ଛାଡ଼ିବାକୁ ନାଁ ଧରୁନାହାନ୍ତି। ଲୋକ ଦେଖୁଛନ୍ତି ସେ ଖରାପ କାମ କରି ଦଣ୍ଡ ପାଇଲାଣି, କିନ୍ତୁ ଲୋକମାନେ ପୁଣି ସେଇ ଖରାପ କାମ କରିବାକୁ ଯାଉଛନ୍ତି। ନାଇଁ, ସୁଧୁରି ଯାଆନ୍ତୁ, ରାକ୍ଷସ ପ୍ରକୃତି ଛାଡ଼ି ଦେବ ପ୍ରକୃତି ଧାରଣ କରନ୍ତୁ, ସବୁ ଠିକ୍ ହୋଇଯିବ। ଏ ବାସ ଡାକିଲା ମା ପାର୍ବତୀଙ୍କୁ, କହିଲା, ଆସ ମୋ କାନ୍ଧରେ ବସ, ମୁଁ ବୁଲାଇ ଆଣିବି ଏଇ ଜଙ୍ଗଲ ସାରା। ସେ ପାରିଲାନି, ମୁଁ ପାରିବି, ଆସ। ପାର୍ବତୀ କହିଲେ, ହଉ ଆଣ୍ଠେଇ ପଡ଼। ଯେତେବେଳେ ବାସ ଆଣ୍ଠେଇ ପଡ଼ିଲା, ମା ପାର୍ବତୀ ତା କାନ୍ଧରେ ମଧ୍ୟ ପାଦଟେ ଥୋଇଦେଲେ। ଖାଲି ପାଦ ଆଘାତରେ ସିଏ ବି ମରିଗଲା। ଦୁଇଟି ଯାକ ରାକ୍ଷସ ମଲେ।
ମରିସାରିବା ପରେ ପାର୍ବତୀ ଅନେଇଲେ ଚାରିଆଡ଼କୁ, ପୁଣି ପକ୍ଷୀମାନେ ଫେରି ଆସିଲେ, ପୁଣି ସବୁ ପଶୁମାନେ ଫେରି ଆସିଲେ, ପୁଣି କଳରବ ହେଲା ଆନନ୍ଦରେ। କାହିଁକି ନା ରାକ୍ଷସକୁ ଦେଖି ସେମାନେ ଭୟଭୀତ ହୋଇଯାଇଥିଲେ ନା। ଏତିକି ବେଳେ ମା ପାର୍ବତୀ ଲକ୍ଷ୍ୟ କଲେ ଗୋଟେ ଗାଈ ପଲଟିଏ ସିଆଡ଼ୁ ଆସୁଛନ୍ତି। ସେମାନେ ଜଙ୍ଗଲର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସେଇ ଗାଈ ଗୁଡ଼ାକ ସବୁ ଠିଆ ହେଲେ। ଜଣକ ପରେ ଜଣେ ଆସି ସେଇ ଜାଗାରେ ଠିଆ ହେଉଛନ୍ତି ଏବଂ ଠିଆ ହେବା ପରେ ତାଙ୍କ ଚିରରୁ ଆପେ ଆପେ କ୍ଷୀର ଗୁଡ଼ାକ ବହି ଯାଉଛି। ପାର୍ବତୀ କହିଲେ, ଏଇଟା କ'ଣ ଜାଗା? କ'ଣ ପାଇଁ କ୍ଷୀର ଗୁଡ଼ାକ ବହି ଯାଉଛି? ନିଜେ ପାର୍ବତୀ ଯାଇକି ଦେଖିଲେ। କ'ଣ ଦେଖିଲେ ନା ସେ ଜାଗାରେ ଗୋଟେ ଶିବଲିଙ୍ଗଟିଏ ଅଛି। ଯୋଉ ଶିବଲିଙ୍ଗଟିଏ ଅଛି, ଏ ଗାଈମାନେ ସେଇ ଲିଙ୍ଗ ଉପରେ ଆସିକି ଠିଆ ହେଉଛନ୍ତି ଆଉ ତାଙ୍କ ଚିରରୁ କ୍ଷୀର ଗୁଡ଼ାକ ଆପେ ଆପେ ଝରି ଯାଉଛି। କହିଲେ, ଏଠି ଯଦି ଶିବଲିଙ୍ଗଟିଏ ଅଛି, ତାହେଲେ ତାଙ୍କୁ ମୁଁ ବି ପୂଜା କରିବି। ଗୋଟେ ପତ୍ରଟିଏ ଆଣିକି ଠଲ ଭଳିଆ କରିଦେଲେ। ଗୋମାତାମାନଙ୍କ ପାଖକୁ ଗଲେ। ମା ପାର୍ବତୀ କହିଲେ, ମୋତେ କିଛି କ୍ଷୀର ଦିଅନ୍ତୁ, ମୁଁ ଟିକେ ପୂଜା କରିବି। ଠଲରେ କିଛି କ୍ଷୀର ଧରିକି ଆସିଲେ, ନିଜେ କ୍ଷୀରକୁ ଢାଳିଲେ। ମା ପାର୍ବତୀ କ୍ଷୀରକୁ ଢାଳୁଛନ୍ତି, ଏପଟେ ମନ୍ତ୍ର କହୁଛନ୍ତି। ଏତିକି ବେଳେ ଏମିତି କ୍ଷୀର ଢାଳିକି ପୂଜା କଲାବେଳେ ମା ପାର୍ବତୀଙ୍କର ମନେ ପଡ଼ିଗଲା, କ'ଣ ନା ମୁଁ ଆଜି ଶିବଲିଙ୍ଗରେ କ୍ଷୀର ଢାଳୁଛି ମାନେ ମୁଁ ମୋ ସ୍ୱାମୀଙ୍କୁ କ୍ଷୀର ପିଆଉଛି। ଯେତେବେଳେ ମନେ ପଡ଼ିଗଲା, ମା ପାର୍ବତୀ କହୁଛନ୍ତି, ମୁଁ ଶୁଣିଛି ଏବଂ ଦେଖିଛି ମଧ୍ୟ, କ'ଣ କୃଷ୍ଣଙ୍କୁ ଯେତେବେଳେ ଶୋଷ ହୁଏ ସେ କୁହନ୍ତି, ରାଧାରାଣୀ ମୋତେ ଟିକେ କ୍ଷୀର ପିଆଉ। ରାଧାରାଣୀ ତାଙ୍କ କଳସୀରୁ ଏମିତି କ୍ଷୀର ଗଡ଼ାଇ ଦିଅନ୍ତି, କୃଷ୍ଣ ପିଅନ୍ତି। ମୁଁ ଦେଖିଛି ଏ ଦୃଶ୍ୟ। ମା ପାର୍ବତୀ ଭାବିଲେ, ମୁଁ ଯଦି ରାଧା ଭଳି ହୋଇଯାଆନ୍ତି, ମୋ ସ୍ୱାମୀ ଶିବ ଯଦି କୃଷ୍ଣ ଭଳି ହୋଇଯାଆନ୍ତେ, ତାହେଲେ କେତେ ଭଲ ହୁଅନ୍ତା। ସତେ ଏମିତି ଚିନ୍ତା କରୁ କରୁ ମା ପାର୍ବତୀଙ୍କର ରାଧା ଭଳି ମନୋଭାବ ହୋଇଗଲା। ଅନେଇ ଦେଲେ ଶିବଙ୍କର ଆସିବା ସମୟ ହୋଇଗଲାଣି। ଦୂରରୁ ଦେଖିଲେ ଆଉ ଶିବ ଆସୁନାହାନ୍ତି, କିଏ ଆସୁଛନ୍ତି? ଅଧରେ ମୁରଲୀ, ମୁଣ୍ଡରେ ମୟୂର ପୁଛା, ବେକରେ ମାଳି, ଅଣ୍ଟାରେ ହଳଦିଆ ଲୁଗା, ଏସବୁ କୃଷ୍ଣଙ୍କ ରୂପ। ନିଜେ ଶିବ ଆସୁଛନ୍ତି କୃଷ୍ଣଙ୍କ ରୂପରେ। ମା ପାର୍ବତୀ ଅନେଇ ଦେଲେ, କ'ଣ ଏ କେମିତିକା କଥା? କୃଷ୍ଣଙ୍କ ରୂପ ପୁଣି ମୋ ସ୍ୱାମୀ ହୋଇଛନ୍ତି। ଶିବ ଆସି ଯେତେବେଳେ ପହଞ୍ଚିଗଲେ, ପାର୍ବତୀ ଏମିତି ଅନେଇଲେ, କହିଲେ, ସ୍ୱାମୀ? ନା ହଁ, ତମେ ତ କୃଷ୍ଣଙ୍କ ରୂପରେ ଭଲ ଦେଖାଯାଉଛ। ଶିବ କହିଲେ, ଏତେ ଦିନ ହେଲା ମୁଁ ଭାବୁଥିଲି ମୋ ପାର୍ବତୀଙ୍କର କାହିଁକି ରାଧା ଭଳିଆ ମନୋଭାବ ହଉନି ବୋଲି। ମୁଁ କହୁନଥିଲି ତମକୁ, ମୁଁ କ'ଣ କୃଷ୍ଣ ହୋଇଯାଆନ୍ତିନି କି? ତମେ ପରା ରାଧା ହୋଇପାରୁନଥିଲ, କିନ୍ତୁ ଏତେ ଦିନ ପରେ ତମ ମନ ଭିତରେ ରାଧା କଥାଟା ଉଙ୍କି ମାରିଲା, ସେଥିପାଇଁ କୃଷ୍ଣ ହବାକୁ ମୁଁ ବାଧ୍ୟ ହେଲି। ପାର୍ବତୀ କହିଲେ, ମାନେ? ଶିବ କହିଲେ, ମନେ ପଡ଼ୁନି ତମେ ଲିଙ୍ଗ ଉପରେ କ୍ଷୀର ଢାଳିଲା ବେଳେ କ'ଣ ଭାବୁଥିଲ? ଏ ରାଧା ଏମିତି କ୍ଷୀର କୃଷ୍ଣଙ୍କୁ ପିଆନ୍ତି ବୋଲି ଭାବିନ? ପାର୍ବତୀ କହିଲେ, ହଁ। କହିଲେ, ଯେ ପର୍ଯ୍ୟନ୍ତ ମନୁଷ୍ୟ ରାଧା ଭାବ ନ ଆଣିଛି ସେ ପର୍ଯ୍ୟନ୍ତ କୃଷ୍ଣକୁ ସେ ପାଏନି, କାରଣ ରାଧା ହିଁ ହେଉଛନ୍ତି ପ୍ରକୃତି ଏବଂ କୃଷ୍ଣ ହେଉଛନ୍ତି ପୁରୁଷ। ସତ, ଯୋଉଠି ରାଧା ଭାବ ଥାଏ ନା, ସେଇଠି କୃଷ୍ଣ ଆସିବାକୁ ବାଧ୍ୟ ହୁଅନ୍ତି। ଶିବ କହିଲେ, ହେ ପାର୍ବତୀ ଶୁଣ, ତମରି ପାଇଁ ମୁଁ ଆଜି କୃଷ୍ଣ ହୋଇଛି, କାରଣ ତମେ ହିଁ ହଉଛ ମୋ ଭାବନାରେ ଥିବା ରାଧା। ଯେତେବେଳେ ଏତିକି କହିଲେ, ପାର୍ବତୀ ମନେ ମନେ ବହୁତ ହସିଲେ ଏବଂ ମନେ ମନେ ଭାରି ଖୁସି ହେଲେ। ସ୍ୱାମୀଙ୍କର ମୁହଁରୁ ପ୍ରଶଂସା ଶୁଣିଲେ କୋଉ ସ୍ତ୍ରୀ ଖୁସି ହବନି? ଶିବ କହିଲେ, ହେ ପାର୍ବତୀ, ମୁଁ ତମକୁ କଥା ଦଉଛି, ଯୋଉ ଲିଙ୍ଗ ଉପରେ ତମେ ଆଜି କ୍ଷୀର ଢାଳିଛ, ଏ ଏକାମ୍ର କାନନରେ, ଏ ଏକାମ୍ର ନଗରୀରେ ସେ ଲିଙ୍ଗ ଲିଙ୍ଗରାଜ ହୋଇକି ରହିବ ଏବଂ ସମସ୍ତେ ତାଙ୍କୁ ପୂଜା କରିବେ, ମନେ ରଖିଥାଅ। ଆଉ ଏଇଠି ତମର ମୋର ଏଇଠି ରାହାସ ହବ। ମାୟାରେ ସବୁ କରିଦେଲେ ଶିବ। କେମିତି ମାୟାରେ ଦଳି ହେଲା, ମାୟାରେ କୁଞ୍ଜବନ ହେଲା, ମାୟାରେ ସବୁ କିଛି ହୋଇଗଲା। ପାର୍ବତୀ ହୋଇଗଲେ ରାଧା, ଶିବ ହୋଇଗଲେ କୃଷ୍ଣ, ହେଲା ରାହାସ, ଯୋଉ ରାହାସର ନାଁ ଏକାମ୍ର ରାହାସ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ଦେବେ, ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ।